ଖାଇବାରେ କ'ଣ କ'ଣ ଅଛି ଦେଖିବା ନା। ଦେଖ, ଅଣ୍ଡା ଅମଲେଟ, କୁନ୍ଦୁରି ଆଳୁ ଭଜା, ବାଇଗଣ ଟମାଟୋ ଚଟଣି, ପଖାଳ। ଚୋଖା ଗୋଟେ ହବ ଆଉ। ରେଡ଼ି। ଶୁଖିଲା ଲଙ୍କା, କାଲା ଜିରା, ରେଡ଼ି। ଏବେ କରିବା ଅଣ୍ଡା ଅମଲେଟ। ରେଡ଼ି। ଏବେ ଆମ୍ବୁଲ ଗୋଟେ ଦଳିବା, ପଖାଳ ରେଡ଼ି କରିବା। ପଖାଳ ଦେଖିପାରୁଥିବେ, ମୁଁ ଜାଣିପାରୁନି, ମୁଁ ଏଠିକି ଅନେଇଲା ସେଠି ଦେଖାଯାଉଛି, ସେଠିକି ଅନେଇଲା ଏଠି ଦେଖାଯାଉଛି, କେଇଠି ଦେଖାଯାଉଛି ପରେ ଜଣାପଡ଼ିବ। ଆଗେ ଖାଇସାରେ, ଭୋକ ପ୍ରବଳ ହେଲାଣି। ବାଇଗଣ ଆଉ ଟମାଟୋ ଦଳା ଭିଡ଼ିଓ ତ ଦେଖିଛି ଆଉ, ପୁରା ଦେଶୀ ଷ୍ଟାଇଲର। ପଖାଳ ଗାଁ ଭଳିଆ ହେଇନି, କିନ୍ତୁ ଠିକ୍ ଅଛି, ଲେମ୍ବୁ ପକେଇଦେଲେ ନା। କୁନ୍ଦୁରି ଆଳୁ ଭଜା। ମାସ ଲାଷ୍ଟ, ଚିକେନ୍ ଫିକେନ୍ ପାଇଁ ପଇସା ନାହିଁ, ଆଡ଼ଜଷ୍ଟ କରି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଗୋଟେରେ ଖାଇବା ଲୋକ ଭିଡ଼ିଓ ଚକର ଏତେ ଗୁଡ଼ା ବନେଇଛି। ଆଚାର, ରସୁଣ ଆଚାର ହାତ ପଳେଇବ। ଭିଡ଼ିଓ ପାଇଁ ସିନା ଏତେ ଗୁଡ଼ା ବନେଇବା କଥା। ଅଣ୍ଡା ଆଜି କି ବାର? ଶୁକ୍ରବାର। ଏ ଭାତ ବନେଇଥିଲି ରବିବାର ଦିନ, ତା ଫ୍ରିଜରେ ରଖିଦେଇଥିଲି।
ଆଜି ପୁରା ପାଗ ପଖାଳ ହେଇଯାଇଛି ମସ୍ତ। ପଛଆଡ଼େ ଯେ କ'ଣ ପଡ଼ିଛି ଦେଖିବ ନା, ଏଠି ଗୋଟେ କ'ଣ ପଡ଼ିଛି। ସବୁ ହେଇନି, ଗୁଛା ହେଇନି, ଗୁଛା ହେଇନି, ଗୁଛା ହବ। ଏ ଖାଇସାରେ ଉଠେଇନି ସବୁ। ଦରକାର ନାହିଁ। ଆଚାର ଆଉ ଯେ କଞ୍ଚା ଲଙ୍କା ସାଙ୍ଗରେ ଉଡ଼ିଯାଉଛି। କୁନ୍ଦୁରି ଆଳୁ ଭଳିଆ ମସ୍ତ ହେଇଯିବ। 10 ଟଙ୍କା କୁନ୍ଦୁରି ଆଣିଥିଲି। ଦେଖ, କଞ୍ଚା ଲଙ୍କା ରସୁଣ ଆଚାର, ଏଇ ରସୁଣ ହେଇଛି। ଶାନ୍ତି, ଆତ୍ମା ଶାନ୍ତି ପଖାଳରେ ଗୁଡ଼ିଆ ଅଛି ଆଜ୍ଞା। ଲାଷ୍ଟ ବାଇଟ୍ ଅଣ୍ଡା ଭଜା, ଆଚାର, ବାଇଗଣ ଭର୍ତ୍ତା ଦେଖେ କାରଣ ଅଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରି ସେୟାର କରିବା ଦରକାର ନାହିଁ। ଏମିତି ବନେଇ ଖାଆନ୍ତୁ ଥରେ, ଏମିତି ବନେଇ ଖାଆନ୍ତୁ, ଜାଣିପାରିବା। ବାଏ।